ଏକାଠି ହେବେ ମାଓ ପ୍ରଭାବିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ। ଆସନ୍ତା ରବିବାର ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକୁ ନେଇ ବୈଠକ ଡାକିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ଯୋଗଦେବାକୁ ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଦିଲ୍ଲୀ ଯିବେ। ମାଓବାଦ ପ୍ରଭାବିତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗଦେବେ। କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା, ଇଣ୍ଟେଲିଜେନ୍ସ ବ୍ୟୁରୋ ନିର୍ଦ୍ଦେଶକ ଅରବିନ୍ଦ କୁମାର, ଗୃହ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ସିଆରପିଏଫ୍ ଡିଜି ଉପସ୍ଥିତ ରହିବେ। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୈଠକ ଡାକିଛନ୍ତି। ରବିବାର ମାଓ ପ୍ରଭାବିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ବୈଠକ ରହିଛି ଏବଂ ଏଥିପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ପହଞ୍ଚିବେ ପ୍ରାୟ ଦିନ 12:30 1 ବେଳକୁ ଏବଂ ତାଙ୍କ ସାଙ୍ଗରେ ଚିଫ ସେକ୍ରେଟାରୀ ଏବଂ ପୋଲିସ ଡିଜି ଓଡ଼ିଶା ମଧ୍ୟ ଆସୁଛନ୍ତି। ଯେମିତି ଆପଣ କହିଲେ, 26 ତାରିଖ ରବିବାର ସକାଳ 10ଟା ସମୟରେ ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ନକ୍ସଲ ପ୍ରଭାବିତ ଇଲାକା ଗୁଡ଼ିକର ଯୋଉ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ତାଙ୍କର ଗୋଟିଏ ସମ୍ମିଳନୀ ଡକେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ଯୋଉଥିରେ କି ଗୃହ ସଚିବ ରହିବେ, ସିଆରପିଏଫ ଡିଜି ରହିବେ। ଯୋଉ ଭାବରେ ନକ୍ସଲ ଦମନ ନୀତି ଉପରେ ଆଲୋଚନା ହବ, କୋଉ ରାଜ୍ୟର କଣ ଆଉ ଅଧିକ ଆବଶ୍ୟକତା ରହିଛି, ପାରାମିଲିଟାରୀ ଫୋର୍ସେସ୍ ହଉ ବା ଦମନ ପାଇଁ ଅଧିକା କଣ ସମ୍ବଳର ଦରକାର ରହିଛି, ସେଥିପ୍ରତି ଉପରେ ନିଶ୍ଚିତ ଭାବରେ ଡିସ୍କସନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ ଯୋଗ ଦେବେ, ପୋଲିସ ଡିଜି ମଧ୍ୟ ଯୋଗ ଦେବେ, ଚିଫ ସେକ୍ରେଟାରୀ ମଧ୍ୟ ଯୋଗ ଦେବେ। ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଦିଲ୍ଲୀରେ ରହିଛି, ସେଥିରେ ଯୋଉ ପେଣ୍ଡିଂ ପ୍ରୋଜେକ୍ଟର ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା ବୈଠକ କରିବେ, ଯୋଉଥିରେ କି ଯୋଉ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ରହିଯାଇଛି, ଯୋଉଗୁଡ଼ିକ ବକେୟା ରାଶି ରହିଯାଇଛି, କେତେ ଓଡ଼ିଶାକୁ ପାଇବା କଥା ଓଡ଼ିଶାରୁ ଯୋଉ ଅନୁଦାନ ରାଶି, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବେ। ଏଠାରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏଠାରେ ନକ୍ସଲ ଇଏ ପାଇଁ କୋଉ ଭଳି ଭାବରେ ଓଡ଼ିଶାର ଯୋଉ ରହିବ ଆଭିମୁଖ୍ୟ, ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ, ଓଡ଼ିଶା ନିଶ୍ଚିତ ଭାବରେ ଓଡ଼ିଶାର କେତୋଟି ଜିଲ୍ଲାରେ ଯୋଉ ନକ୍ସଲ ନୀତି ଚାଲିଛି, ତା ଭିତରେ ନକ୍ସଲର ଓଡ଼ିଶା ପୋଲିସର ବରିଷ୍ଠ କାର୍ଯ୍ୟ ସତ୍ତ୍ୱେ, କାର୍ଯ୍ୟ ଯୋଗୁଁ ନିଶ୍ଚିତ ଭାବରେ ବରିଷ୍ଠ ନକ୍ସଲ ନେତାମାନେ ଧୀରେ ଧୀରେ ସରେଣ୍ଡର କରୁଛନ୍ତି। କିନ୍ତୁ ଅଧିକ କେମିତି ତୀବ୍ର କରାଯାଇପାରିବ, ନକ୍ସଲ ଦମନ ନୀତି ହଉ ବା ନକ୍ସଲଙ୍କର ଥଇଥାନ ହଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବହୁତ ଥର ତାଙ୍କୁ ନକ୍ସଲ ମାନଙ୍କୁ ଅପିଲ କରିଛନ୍ତି ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସମସ୍ତ ପ୍ରକାରର ତାଙ୍କୁ ଇଏ କରାଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 26 ତାରିଖ ଦିନ 10ଟା ରବିବାର ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଯୋଉ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ମାନଙ୍କର ସମ୍ମିଳନୀ ହଉଛି, ଯୋଉଟାରେ କି ଗୃହମନ୍ତ୍ରୀ ଅଧ୍ୟକ୍ଷତା କରିବେ, ସେଥିପାଇଁ ଯୋଗ ଦେବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ପହଞ୍ଚୁଛନ୍ତି ଏବଂ ଦିଲ୍ଲୀରେ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ରବିବାର ଦିନ ସେ ନିଶ୍ଚିତ ଭାବରେ ନକ୍ସଲ ପ୍ରଭାବିତ ମୁଖ୍ୟମନ୍ତ୍ରୀ ମାନଙ୍କର ଯୋଉ ସମ୍ମିଳନୀ ଅଛି, ସେଥିରେ ଯୋଗ ଦେବେ, ଓଡ଼ିଶାର ଆଭିମୁଖ୍ୟ ରଖିବେ ଏବଂ ଓଡ଼ିଶା ପାଇଁ ଆଉ କଣ କଣ ଅଧିକ ଆବଶ୍ୟକତା ରହିଛି, ସେ ଫୋର୍ସେସ୍ ଦୃଷ୍ଟିରୁ ହଉ ବା ଆର୍ଥିକ ଦୃଷ୍ଟିରୁ ହଉ, ସେଠାରେ ନିଶ୍ଚିତ ଭାବରେ ଦୃଢ ଭାବରେ ଉପସ୍ଥାପନ କରିବେ ଏବଂ ନକ୍ସଲ ନୀତି ଦମନ ସମ୍ପର୍କରେ ଯୋଉ ଆଲୋଚନା ହବ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାଗ ନେବେ। ଏବଂ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ପେଣ୍ଡିଂ ପ୍ରୋଜେକ୍ଟ ଏବଂ ଅଲଗା ଅଲଗା ଓଡ଼ିଶା ପାଇଁ କେନ୍ଦ୍ର ତରଫରୁ ଯାହା କିଛି ଦିଆଯାଉଛି, ତାର କଣ ରହିଛି, କୋଉଠି ରହିଛି ସେଗୁଡ଼ିକ ଏବଂ କେବେ ସେଗୁଡ଼ିକ ଇଏ ହବ, ସେଥିପାଇଁ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ନେବେ। ତେଣୁକରି ଆଜି ତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ ଆରମ୍ଭ ହେଉଛି, ଯୋଉଟା କି 26 ତାରିଖରେ ସିଏ ନିଶ୍ଚିତ ଭାବରେ ଯୋଗ ଦେବେ ନକ୍ସଲ ପ୍ରଭାବିତ ଇଲାକା ମାନଙ୍କରେ ଚିଫ ମିନିଷ୍ଟରଙ୍କର ଯୋଉ ସମ୍ମିଳନୀ, ଯୋଉଠିକି ଗୃହମନ୍ତ୍ରୀ ଡକାଇଛନ୍ତି। ସୁନିତା।
ନିହାତି ଭାବରେ ଆଶୁତୋଷ, ନକ୍ସଲ ପ୍ରଭାବିତ, ମାଓ ପ୍ରଭାବିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କର ବୈଠକ ରହିଛି ଏବଂ ଯଦି ଓଡ଼ିଶା କଥା ଦେଖିବା ଆମେ, ମାଓ ଦମନ କ୍ଷେତ୍ରରେ ନିହାତି ଭାବରେ ଅନେକ ପଦକ୍ଷେପ ନିଆଯାଉଛି ଏବଂ ମାଓ ବିରୋଧୀ ଅପରେସନ ମଧ୍ୟ କରାଯାଉଛି ଏବଂ କିଭଳି ଭାବରେ ମାଓବାଦୀଙ୍କ ମୁକାବିଲା କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୈଠକରେ। ଆଶୁତୋଷ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉଭଳି ଭାବରେ ନକ୍ସଲ ପ୍ରଭାବିତ ବା ମାଓ ପ୍ରଭାବିତ ଇଲାକା ଗୁଡ଼ିକର କେମିତି ଡେଭଲପମେଣ୍ଟ ହବ, ସେଥିପ୍ରତି ସେ ମୁଖ୍ୟମନ୍ତ୍ରୀ ଯୋଉ ଦୃଷ୍ଟି ଦେଇଛନ୍ତି, ସେ କୋରାପୁଟ ହଉ, ମାଲକାନଗିରି ହଉ, ରାୟଗଡା ହଉ, ବା ଯୋଉ ଯୋଉ ଜାଗା ଗୁଡ଼ିକରେ ନକ୍ସଲ ପ୍ରଭାବିତ ରହିଛି, ସେଥିରେ ଉନ୍ନୟନ ମୂଳକ କାର୍ଯ୍ୟକ୍ରମ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍ତି। ବହୁତ ପ୍ରୋଜେକ୍ଟ ହଉ, ସ୍କୁଲ ହଉ, କଲେଜ ହଉ, ସେ ଏରିଆରେ ଖୋଲିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଯୋଉଭଳି ଭାବରେ ବଢି ଚାଲିଛି ନକ୍ସଲ ଏବଂ ମାଓ ମାନଙ୍କର ହିଂସା, ସେଟା ମଧ୍ୟ ନିଶ୍ଚିତ ଭାବରେ ଚିନ୍ତାର କାରଣ। ସେଗୁଡ଼ିକ ସବୁ ରଖି ଏବଂ ଅଧିକ ଗୋଟେ କ୍ରିୟାନ୍ୱୟନ କେମିତି ହବ ଏବଂ ଯୋଉଭଳି ଭାବରେ ଓଡ଼ିଶା ପୁଲିସ ମଧ୍ୟ ଦକ୍ଷତାର ସହିତ କାର୍ଯ୍ୟକ୍ରମ କରି ଆପଣ ଦେଖିଥିବେ, କିଛି ଦିନ ଭିତରେ ପ୍ରାୟ ଅଧିକାଂଶ ନକ୍ସଲ ନେତା ସେମାନେ ଆସି ସରେଣ୍ଡର ମଧ୍ୟ କରୁଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନଙ୍କର କେମିତି ଥଇଥାନ ହବ, ନକ୍ସଲ ଦମନ କେମିତି ହବ, ସେଇ ଏରିଆରେ ସ୍କୁଲ ହଉ, କଲେଜ ହଉ, ଡାକ୍ତରଖାନା ହଉ, ଯୋଉଭଳି ଭାବରେ ରହି ଆସିଛି ସେଗୁଡ଼ିକ ଆହୁରି ଅଧିକ କେମିତି ତ୍ୱରାନ୍ୱିତ ହବ, ଲୋକଙ୍କ ପାଖକୁ କେମିତି ସରକାରଙ୍କର ସେବା ପହଞ୍ଚି ପାରିବ, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ସବୁବେଳେ ଧ୍ୟାନ ଦେଇଛନ୍ତି ନବୀନ ପଟ୍ଟନାୟକ। ଏବଂ ତାରି ଭିତରେ କଣ କଣ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି ଆଉ କଣ କଣ ମାଓ ଦମନ ପାଇଁ ଆଉ କଣ କଣ ଦରକାର, ସେଗୁଡ଼ିକ ଯୋଉ ଆଲୋଚନା ଚକ୍ର ହବ ଅଲଗା ଅଲଗା ରାଜ୍ୟର ଯୋଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, କାରଣ ଏଟା ରାଜ୍ୟ ରାଜ୍ୟ ଭିତରେ ଯଦି କୋଅପରେସନ ମୁଖ୍ୟମନ୍ତ୍ରୀ ମାନଙ୍କ ଭିତରେ ରହିଲା, ତାହେଲେ ନକ୍ସଲ ଦମନ ପାଇଁ ନିଶ୍ଚିତ ଭାବରେ ଏଟା ଗୋଟେ ସହଜ ସାଧ୍ୟ ଉପାୟ।
ଯେମିତି ଆଶୁତୋଷ କହୁଛନ୍ତି ଆପଣ, ଫୋକସରେ ବର୍ତ୍ତମାନ ମାଓ ଦମନ ରହିଛି ଏବଂ ରବିବାର ମାଓ ପ୍ରଭାବିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଡାକିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଏଥିପାଇଁ ଆଜି ଦିଲ୍ଲୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ।